ପାକିସ୍ତାନ ବନ୍ଦ କଲା ସମଝୋତା ଏକ୍ସପ୍ରେସ୍। ପାକିସ୍ତାନ ମିଡିଆର ସୂଚନା ଅନୁଯାୟୀ ନିଜ ଆଡୁ ଟ୍ରେନ୍ ସେବା ବନ୍ଦ କରିଦେଇଛି ପାକିସ୍ତାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଚଳିତ ହୋଇ ପାକିସ୍ତାନ ଏପରି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯାହା ସୂଚନା ଆସୁଛି ଏବଂ ପାକିସ୍ତାନ ମିଡିଆର ସୂଚନା ଅନୁଯାୟୀ ପାକିସ୍ତାନ ବନ୍ଦ କରିଛି ସମଝୋତା ଏକ୍ସପ୍ରେସ୍। ପାକିସ୍ତାନ ମିଡିଆ ଏହି ସୂଚନା ଦେଇଛି ଏବଂ ନିଜ ଆଡୁ ଟ୍ରେନ୍ ସେବା ବନ୍ଦ କରିଦେଇଛି ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ବର୍ତ୍ତମାନ ଏ ନିଷ୍ପତ୍ତି ନେଇଛି ଯେ ସମଝୋତା ଏକ୍ସପ୍ରେସ୍ ବନ୍ଦ କରିଛି। ପୂର୍ବରୁ ମଧ୍ୟ ଆକାଶମାର୍ଗକୁ ଆଂଶିକ ଭାବେ ବନ୍ଦ କରିଥିଲା। ସେପରି ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପରେ ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚୁଛି ଯେ ପାକିସ୍ତାନ ସମଝୋତା ଏକ୍ସପ୍ରେସ୍ ଯାହା ଯାଉଥିଲା ତାହା ବର୍ତ୍ତମାନ ବନ୍ଦ କରିଦେଇଛି। ପାକିସ୍ତାନର ମିଡିଆର ସୂଚନା ଏ ଆସୁଛି, ନିଜ ଆଡୁ ଟ୍ରେନ୍ ସେବା ବନ୍ଦ କରିଦେଇଛି ପାକିସ୍ତାନ।